କଲରାପତରିଆ ବାଘ ଛାଲ ଘଟଣା ମୁଖ୍ୟ ଅଭିଯୁକ୍ତ ବାବୁ ଜୁଆଙ୍ଗକୁ ରିମାଣ୍ଡରେ ନେଇ ବାଘ ଦାନ୍ତ ଓ ହାଡ଼ ଜବତ କଲା ବନ ବିଭାଗ। କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ବନାଞ୍ଚଳ ପକ୍ଷରୁ ଯଶୀପୁର ଅଞ୍ଚଳରୁ କଲରାପତରିଆ ବାଘଛାଲ ଜବତ କରି 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବନ ବିଭାଗ। ତେବେ ଆଜି ମାନ୍ୟବର ଏସ୍ଡିଜେଏମ୍ କରଞ୍ଜିଆ ଏଥିରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ବାବୁ ଜୁଆଙ୍ଗକୁ ଗୋଟିଏ ଦିନ ପାଇଁ ରିମାଣ୍ଡରେ ନେଇ କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଅନ୍ତର୍ଗତ ଭୁଆଁ ଜୁଆଙ୍ଗ ପୀଢ଼ ରେଞ୍ଜ ଅଞ୍ଚଳ କପତଢିଆରୁ ବାଘ ହାଡ଼ ଏବଂ ଦାନ୍ତ ଜବତ କରି କରଞ୍ଜିଆ ବନ ବିଭାଗ ଆଜି କରଞ୍ଜିଆ ଡିଏଫ୍ଓ ଶ୍ରୀକାନ୍ତ ନାୟକଙ୍କୁ ନିର୍ଦ୍ଦେଶ କ୍ରମେ ଏସିଏଫ୍ ଫାଲ୍ଗୁନି ବେହେରାଙ୍କ ନେତୃତ୍ୱରେ କରଞ୍ଜିଆ ରେଞ୍ଜ ଅଫିସର ପରବୀର ମୁର୍ମୁ, ଦୁଧିଆଣୀ ରେଞ୍ଜ ଅଫିସର ପ୍ରଦୀପ କୁମାର ପୃଷ୍ଟି, ଫରେଷ୍ଟର ବିଦ୍ୟାଧର ମହାନ୍ତ, ଫଗୁରାମ ବେସରା, ପ୍ରଦୀପ କିଶୋର ହାଇଗୁରୁ ମିଶି ଦୁଇଟି ଟିମ୍ରେ କେନ୍ଦୁଝର ଯାଇ କେନ୍ଦୁଝର ଟେରିଟୋରିଆଲ ଡିଏଫ୍ଓଙ୍କ ସହଯୋଗରେ ବାଘମରା ସ୍ଥାନକୁ ଯାଇ ବାଘ ନଖ ଓ ହାଡ଼ ଜବତ କରିଥିଲେ। ଏହି ଘଟଣାରେ ପୂର୍ବରୁ 7 ଜଣଙ୍କୁ ଗିରଫ ହୋଇଥିଲେ। ଏଥିରେ ଆହୁରି ସମ୍ପୃକ୍ତ ଅଛନ୍ତି ବୋଲି ଏସିଏଫ୍ ଫାଲ୍ଗୁନି ବେହେରା ସୂଚନା ଦେଇଛନ୍ତି। ମୟୁରଭଞ୍ଜରୁ ବ୍ୟୁରୋ ଚିଫ୍ ସଞ୍ଜୟ ମହନ୍ତଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।